ପୁଲିସ ମାନେ ଧରି ପାରିଲେନି, ଗୁଇନ୍ଦା ତା ଭିତରେ ପଶି ତାକୁ ଧରିଦେଲେ।
ଠିକ୍।
ଏଇ ହେଲା ବିଷୟବସ୍ତୁ।
ଆଜ୍ଞା।
ତେଣୁ ସେଇ
ସାହିତ୍ୟିକ କଲମ ମନରେ ଅତୀତକୁ ବଞ୍ଚେଇ ରଖିଛି, ଏହା କେହି କେବେ ଅସ୍ୱୀକାର କରିବେ ନାହିଁ। ଦିନ ଥିଲା ଗୁଇନ୍ଦା ଉପନ୍ୟାସ ଘରେ ଘରେ ପରିଚିତ ଥିଲା। ପାଠକମାନେ ଗୁଇନ୍ଦା ଉପନ୍ୟାସ ପଢ଼ିବାକୁ ଆଗ୍ରହ ପ୍ରକାଶ କରୁଥିଲେ ଓ 30ରୁ 40 ପୃଷ୍ଠାର ଗୁଇନ୍ଦା ଉପନ୍ୟାସଟି ପାଇଗଲେ ପଢ଼ା ଶେଷ ନ କରିବା ଯାଏଁ ଭୋକ ଶୋଷ ଭୁଲି ଯାଉଥିଲେ। କିନ୍ତୁ ଏବେ ସମୟ ବଦଳି ଯାଇଛି ଓ ଗୁଇନ୍ଦା ଉପନ୍ୟାସ ଆଜି ବିଲୁପ୍ତ ଅବସ୍ଥାରେ ଆସି ପହଞ୍ଚି ଯାଇଛି। ତେଣୁ ମୋ ରଚିତ ଗୁଇନ୍ଦା ଉପନ୍ୟାସଟି ପାଠକମାନଙ୍କର ମନକୁ ଛୁଇଁ ପାରିବ ଓ ସେମାନେ ପୂର୍ବପରି ଗୁଇନ୍ଦା ଉପନ୍ୟାସ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ, ସେଥିପାଇଁ ମୁଁ ଯତ୍ପରୋନାସ୍ତି ପ୍ରୟାସ କରିଛି।
ଆଉ ଥରେ ସାର୍, ଆଉ ଥରେ, ଆଉ ଥରେ।
ମୁଁ ଅଧ୍ୟାପକ ପ୍ରମୋଦ ବିଶ୍ୱାଳ। ଆଜି ଯେଉଁ ଗୁଇନ୍ଦା ଉପନ୍ୟାସ ଆମର ନିରଞ୍ଜନ ସାମଲଙ୍କର ଉନ୍ମୋଚନ ହେଉଛି, ମୁଁ ସେଥିରେ ସମୀକ୍ଷକ ଭାବେ ଯୋଗ ଦେଇଛି। ଅନ୍ୟାନ୍ୟ ଯେଉଁମାନେ ଗେଷ୍ଟ ଆସିବେ ସବୁ ମେୟର ମହୋଦୟ ଅଛନ୍ତି, ଆମର କର୍ପୋରେଟର ଅଛନ୍ତି, ଆମର ବିଧାୟକ ସୁଶାନ୍ତ ରାଉତ ମହୋଦୟ ଅଛନ୍ତି ଏବଂ ବରିଷ୍ଠ ନାଗରିକ ସଂଘର ଯେଉଁମାନେ ତାଙ୍କର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ସେମାନଙ୍କୁ ବିଶେଷ ଭାବେ ସେ ନିମନ୍ତ୍ରଣ କରିଛନ୍ତି। ଏବଂ ମୁଁ ଭାବୁଛି ଗୁଇନ୍ଦା ଉପନ୍ୟାସ ଯେଉଁ ସେ ନାମକରଣ ତ କରିନାହାନ୍ତି, ଗୁଇନ୍ଦା ଉପନ୍ୟାସ it's a special class, ସେ ଗୋଟେ ତାକୁ କ୍ଲାସିଫିକେସନ୍ ଭିତରେ ରଖିଦେଇଛନ୍ତି। ଅବଶ୍ୟ ମୁଁ କହିଥିଲି ମଉସା ଗୋଟେ ନାଁ କିଛି ଦିଅନ୍ତୁ ବହିର, ଯେ ଗୋଟେ ଗୁଇନ୍ଦା ଉପନ୍ୟାସ ଗୋଟେ କ୍ଲାସ୍ ହେଇଯାଉଛି ନା, ସେଇଟା ମୁଁ ପାଠକ ଉପରେ ଛାଡ଼ି ଦେଇଛି, ସେ ତାଙ୍କର ନାମକରଣ କରିବେ। ତେଣୁ କଥା ବସ୍ତୁ ପ୍ରାୟ ଟ୍ରାଡ଼ିସନାଲ୍, କଥା ଲେଖା ବି ଟ୍ରାଡ଼ିସନାଲ୍। ଯାହା କହୁଥିଲେ ଲେଖକ ମହୋଦୟ ଯେ ଯେଉଁଠି ପୋଲିସ ହାର ମାନି ଯାଇଛି ବା ପୋଲିସ ଯେଉଁଟା ଫାଇଣ୍ଡ ଆଉଟ୍ କରିପାରୁନି, ସେଇଠି ସେ ଗୁଇନ୍ଦାର ସାହାଯ୍ୟ ନେଇ କରିଛନ୍ତି। ପୁସ୍ତକଟି ଦୁଇଟି ଭାଗରେ ବିଭକ୍ତ ହେଇଛି।
ମୁଁ ହାଡ଼ିବନ୍ଧୁ ଦାସ, ଆମ ଚନ୍ଦ୍ରଶେଖରପୁର ବରିଷ୍ଠ ନାଗରିକ ସଂଘର ସଭାପତି ଅଛି। ଆଜି ଏ ଯେଉଁ ଆମର ବଡ଼ ଭାଇ ନିରଞ୍ଜନ ସାମଲଙ୍କ ଦ୍ୱାରା ଲିଖିତ ଗୁଇନ୍ଦା ଉପନ୍ୟାସର ଲୋକାର୍ପଣ ଉତ୍ସବରେ ଆମକୁ ସବୁ ଅତିଥି ଭାବେ ନିମନ୍ତ୍ରଣ କରାହେଇଛି। ଯାହା ହଉ, ଏ ପରିଣତ ବୟସରେ ମୋ ସଂଘର ଜଣେ ସଭ୍ୟ ଯେଉଁ ଏତେ ବୟସରେ, ଯେଉଁ ପରିଣତ ବୟସରେ ଯେଉଁ ବହି ଫହି ଲେଖିକିରି ଆଜି ସମ୍ମାନିତ ହେବାକୁ ଯାଉଛନ୍ତି କି ଯେଉଁ ପ୍ରଚେଷ୍ଟା ଜାରି ରହିଛି, ସେଥିପାଇଁ ମୁଁ ବହୁତ ଗର୍ବିତ ଏବଂ ତାଙ୍କୁ ମଧ୍ୟ ଆଶୀର୍ବାଦ କରୁଛି କି ଆଶୀର୍ବାଦ ତ ନୁହଁ, ତାଙ୍କୁ ଆମେ ଉତ୍ସାହିତ କରୁଛୁ, ସେ ତାଙ୍କର ଏମିତି ଲେଖା ଜାରି ରଖିଥାନ୍ତୁ। ଗୁଇନ୍ଦା ଉପନ୍ୟାସ ବହି ତ ଉନ୍ମୋଚନ ହେଇନାହିଁ, ତା ଭିତରେ କ'ଣ ଜିଷ୍ଟ ଅଛି ହେଲେ ଆମେ କହିବୁ। ସେ ତ ଗୁଇନ୍ଦା ଉପରେ ଏଇଟା ବିଶେଷ ଗୁରୁତ୍ୱ ଦିଆଯାଇଛି, ପୋଲିସ ନ ପାରିଲେ ଗୁଇନ୍ଦାମାନେ ପାରିଲେ ଏଇ କଥାଟା।
ଠିକ୍ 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 ଅଛି, ଓକେ, thank you.
ଏତି Jagannath ତାଙ୍କୁ ଭଲରେ ରଖନ୍ତୁ, ସେ ଏମିତି ପ୍ରଚେଷ୍ଟା ଜାରି ରହୁ।
ଆଜ୍ଞା, thank you.
ଆଜିର କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ମାନ୍ୟବର ବିଧାୟକ, ଭୁବନେଶ୍ୱର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଚନ୍ଦ୍ରଶେଖରପୁରର 60 ଜଣ ସାହିତ୍ୟିକ ଯୋଗ ଦେଇଥିଲେ। ଲେଖକ ଶ୍ରୀଯୁକ୍ତ ନିରଞ୍ଜନ ସାମଲଙ୍କୁ ସାରସ୍ୱତ ସାଧନରେ ଅବଦାନ ପାଇଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଓ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମନୋଜ କୁମାର ସାହୁଙ୍କ କରକମଳରେ ମାନଫଳକ ପ୍ରଦାନ କରି ସମ୍ମାନିତ କରାଯାଇଥିଲା।
ହବ ସେଇଦିନ ରାତିରେ ସେ ମୁଁ ଭାବିଲି ଗୁଇନ୍ଦା ଉପରେ, ଗୁଇନ୍ଦା ହେଉଛି କ'ଣ, ଯେଉଁ ଯେତେବେଳେ ପୁଲିସ ମାନେ ଧରି ପାରିଲେନି, ଗୁଇନ୍ଦା ତା ଭିତରେ ପଶି ତାକୁ ଧରିଦେଲେ।
ଠିକ୍।
ଏଇ ହେଲା ବିଷୟବସ୍ତୁ।
ଆଜ୍ଞା।
ତେଣୁ ସେଇ ଜିନିଷ ଯେକୌଣସି ଜିନିଷ ଗୋଟେ ମର୍ଡ଼ର କେସ୍ରେ ମୁଁ ଦେଇଛି, ଦୁଇଟା ଗପ ତା ଦେହରେ ଅଛି। ଏଇ ଯେଉଁ ମର୍ଡ଼ର କେସ୍ରେ ପୁଲିସ ମାନେ ଧରି ପାରିଲେନି, ଆଜି କହିବି କାଲି ଦେଖିବା ଅମକେ କରିବା, ଅନୁସନ୍ଧାନ ଚାଲିଛି। ତେଣୁ ବ୍ୟତିବ୍ୟସ୍ତ ହୋଇ ଗୁଇନ୍ଦା ଅଫିସର ପାଖକୁ ଯାଇଛନ୍ତି। ଗୁଇନ୍ଦା ଅଫିସର ତାକୁ ଗୁଇନ୍ଦା ଲୋକକୁ ବୁଝେଇକିରି ବହୁତ କଷ୍ଟରେ ବହୁତ ବାବାଜୀ ବେଶ ହେଇଛି, ମାନେ ମନ୍ତ୍ରତନ୍ତ୍ର କରିବା ହେଇଛି, ସବୁ ବିଷୟ କରିକିରି ସେ ତାକୁ ଧରିଦେଇଛି। ଯେଉଁ ଗୋଟିକ ଆଜି ଲୋକଲୋଚନକୁ ଆସିଛି। ପ୍ରକୃତ ଜିନିଷ ଏଇଆ। ଆଉ ତାପରେ ସତ କଥା କେବେ ଲୁଚି ରହେ ନା, ଯେତେ ଲୁଚେଇଲେ ବି ସେ ପଦାକୁ ବାହାରି ଆସେ।
ୟେସ୍,
ଏ ହେଲା ତାର ବିଷୟବସ୍ତୁ।
ଆଜ୍ଞା, Thank you.
ଧନ୍ୟବାଦ।
ହଁ, ହେଉଛି ଡକ୍ଟର ମଧୁମାଧବ।
ହଁ ସାର୍, ଟିକେ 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 ସାର୍, ଟିକେ ସାର୍। ହଁ ସାର୍, କୁହନ୍ତୁ ସାର୍।
ମୁଁ ହେଉଛି ଡକ୍ଟର ମଧୁମାଧବ ଜେନା, ରାଜ୍ୟ ବରିଷ୍ଠ ନାଗରିକ ମହାସଂଘର ସଭାପତି।
ଆଜି ସାର୍ ଗାୟତ୍ରୀ ମନ୍ଦିର ପରିସରରେ କ'ଣ ଲୋକାର୍ପଣ ହେଉଛି?
ଆମେ ନିରଞ୍ଜନ ଭାଇଙ୍କର ଗୁଇନ୍ଦା ଉପନ୍ୟାସ ଗୋଟେ ବହିର ଆଜି ଉନ୍ମୋଚନ ହେଇଛି। ଲେଖିବା ଗୋଟେ ଶକ୍ତି ଏବଂ ଲେଖାର ମହତ୍ଵ ରହିଛି। ଲେଖାଟା ଜୀବନ୍ତ ଯଦି ହେଇଥିବ, ଏବଂ ଏଇଟା ନିଶ୍ଚିତ ଭାବରେ ଜୀବନ୍ତ ଲେଖାଟା, ଜୀବନ୍ତ କାହାଣୀଟାକୁ ସୋସାଇଟିରେ ପ୍ରଭାବ ପକାଏ ଏବଂ ସମାଜ ଏବଂ ସୋସାଇଟିରେ ଇଏ ତାକୁ ଯିଏ ପଢ଼ନ୍ତି ସିଏ ଶୃଙ୍ଖଳିତ ଭାବରେ ଯାଆନ୍ତି।
ଜୀବନ୍ତ କାହାଣୀ ଉପରେ। ଆଜ୍ଞା। ଆଜ୍ଞା।
ତେଣୁ ଲେଖିବାଟା ଏବଂ ଲେଖାଟା ପ୍ରକାଶ କରିବା ଇଏ ହେଉଛି ଗୋଟେ ଭଲ ଜିନିଷ। ନିରଞ୍ଜନ ଭାଇଙ୍କର ଏ ବୟସରେ ଲେଖାଲେଖି କରୁଛନ୍ତି ଆଉ ସମାଜକୁ ପରିବର୍ତ୍ତନ କରିବାରେ ତାଙ୍କର ଏଇ ଯେଉଁ ପ୍ରଚେଷ୍ଟା, ତାକୁ ଆମେ ଧନ୍ୟବାଦ ଦେଉଛୁ ଏବଂ ସେ ଦୀର୍ଘଜୀବୀ ହୁଅନ୍ତୁ, ନିରୋଗୀ ଥାଆନ୍ତୁ, ଏମିତି ଲେଖା ଲେଖୁଥାନ୍ତୁ ଏବଂ ଆମେ ସବୁ ସେଇଥିରେ ଅନୁପ୍ରାଣିତ ହେଇ ମଧ୍ୟ ସମୟ ପାଇଲେ ଲେଖିବୁ।
Thank you.
Thank you.
ଭୁବନେଶ୍ୱରରୁ ଆଶୁତୋଷଙ୍କ ରିପୋର୍ଟ, ସଂଘର୍ଷ ଟିଭି।